ଦରଦାମ କମାଇ ପାରିଲେନି, ଏବେ ନିଜ ଅସଫଳତାକୁ ଲୁଚାଇବାକୁ କେନ୍ଦ୍ର ସରକାର ନୂଆ ଫନ୍ଦି ବାହାର କରିଛନ୍ତି। ଲୋକେ ସବୁ ବୁଝିଲେଣି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ ଯେ କମ୍ ପେଟ୍ରୋଲ ବ୍ୟବହାର କରିବାକୁ, ଏହାକୁ ନେଇ ପ୍ରସନ୍ନ କଟାକ୍ଷ କରିଛନ୍ତି। ଏହା ହେଉଛି ବିଜେପିର 12.5 ବର୍ଷ ଶାସନର ଫଳ ବୋଲି ପ୍ରସନ୍ନ କହିଛନ୍ତି। ଏଥିପାଇଁ ଲୋକଙ୍କୁ ବିଭ୍ରାନ୍ତି କରୁଥିଲେ କି ପ୍ରଧାନମନ୍ତ୍ରୀ? ଆଗକୁ ଲୋକେ ଏହାର ଜବାବ ଦେବେ ବୋଲି କହିଛନ୍ତି ପ୍ରସନ୍ନ। ସେପଟେ ସମାଲୋଚନା କରି ପିସିସି ସଭାପତି କହିଛନ୍ତି, ମୋଦି ଦେଶକୁ 5 ଟ୍ରିଲିୟନକୁ ନେଇଯାଉଥିଲେ, ବିକଶିତ ଭାରତ କଥା ମଧ୍ୟ କହୁଥିଲେ, ଦେଶକୁ ଚଳାଇ ନପାରି ଖର୍ଚ୍ଚ କାଟ କଥା ପ୍ରଧାନମନ୍ତ୍ରୀ କହିଲେଣି। ଏଥିପାଇଁ ଦାୟୀ କିଏ? ଯଦି ଇରାନ ସହ ଭାରତ ଛିଡ଼ା ହୋଇଥାନ୍ତା ତେବେ ଆଜି ଅବସ୍ଥା ହୋଇନଥାନ୍ତା। ଯେଉଁ ଜାଗାରେ ଯାହା ନିଷ୍ପତ୍ତି ନେବା କଥା ତାହା ପ୍ରଧାନମନ୍ତ୍ରୀ ନେଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ସବୁ ଜାଗାରେ ବିଫଳ ହୋଇଥିବା ବେଳେ ବିଜେପି ଖାଲି ନିର୍ବାଚନ କେମିତି ରାଜ୍ୟ ଦଖଲ ହେବ ସେହି ଚିନ୍ତାରେ ରହୁଛି।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୋଦିଜୀଙ୍କର 12.5 ବର୍ଷର ଶାସନର ଫଳ। ଏଇଟା ହିଁ ଫଳ। ଭାରତବର୍ଷର ଲୋକଙ୍କୁ ଏଥିପାଇଁ ଦିଗ୍ଭ୍ରାନ୍ତ କରୁଥିଲ।
ସାର୍, ଏଟା କହିଛନ୍ତି କୋଭିଡ ଲାଇକ୍ ସିଚୁଏସନ ବର୍ତ୍ତମାନ।
ସେ ନିଜର ଦୋଷକୁ ଲୁଚେଇବା ପାଇଁ, ସରକାରଙ୍କର ଅସାମର୍ଥ୍ୟ ଓ ଅସଫଳତାକୁ ଲୁଚେଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ପ୍ରତ୍ୟେକ ଜିନିଷର ଦାମ ବଢ଼ୁଛି, କଳାବଜାରୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଦେଶର ଅର୍ଥନୀତିର ଅଭିବୃଦ୍ଧି କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ। ସେ ବିଫଳତାକୁ ଲୁଚେଇବା ପାଇଁ ଏଇଟା ସରକାରଙ୍କର ଗୋଟେ ନୂଆ ଫନ୍ଦି ବୋଲି ଲୋକେ ବୁଝିପାରୁଛନ୍ତି।